ନମସ୍ତେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ଶୁକ୍ରବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ଓକେ, କାଲି ମାନେ ଭିଡ଼ିଓ ନ ବନେଇବାର କାରଣ ଆଉ ଆଜି ଅପଲୋଡ଼ ନ ହେବାର କାରଣ, ମାନେ ମାଇଣ୍ଡ ଯଦି ଟିକେ ଡାଇଭର୍ଟ ହେଇଗଲା କି ମାଇଣ୍ଡରେ ଟିକେ ଟେନସନ୍ ପଶିଗଲା ନା, ସେ ଦିନଟା ଖରାପ ହେଇଯାଏ। ଯେତେବେଳେ ତୁମେ କିଛି କାମ ନଥିବ ଆଉ ମାଇଣ୍ଡରେ ଗୋଟେ କଥାକୁ ଧରିକି ବସିବ ନା, ଭିଡ଼ିଓ ତ ବନେଇ ହୁଏନି। କାଲି ସେମିତି ସକାଳୁ ସକାଳୁ ଟିକେ ଚିରିଙ୍ଗ ମିରିଙ୍ଗ ଚିରିଙ୍ଗ ମିରିଙ୍ଗ ହେଇଗଲୁ ଘରେ, ସେଥିପାଇଁ ଆଉ ଦିନ ବେଳେ ଆଉ ଭିଡ଼ିଓ ବନେଇ ହେଲାନି। ତାପରେ ସନ୍ଧ୍ୟାବେଳକୁ ମୁଁ ପଳେଇ ଆସିଲି ମାମୁଁ ଘରକୁ। ମାମୁଁ ଘରକୁ ଆସିବା କାରଣ ନିମନ୍ତ୍ରଣ ବୁଲେଇବା ପାଇଁ। ବାହାଘରିଆ କାର୍ଡ଼ ଗୋଟେ ଆସିଛି, ମାମୁଁ ଘରେ ଦେଇଦେଲି। ମାମୁଁ ଘରେ କାଲି ରହଣି ହେଇଗଲା। ସକାଳୁ ସକାଳୁ ବାହାରି ଆସିଛି। ପଣ୍ଡାପଡ଼ା ନିକଟବର୍ତ୍ତୀ ଜଙ୍ଗଲରେ ବସିକି ମୁଁ ଭିଡ଼ିଓ ବନାଉଛି ହେଲା, କାରଣ ସକାଳୁ ବାହାରି ଆସିଛି କହିଲେ ଖରା ଯେମିତି ହେଲାଣି, 8ଟା 9ଟା ହେଲା ବେଳକୁ ଭୀଷଣ ଗରମ ହେବ ଆଉ ତାପରେ ଯିବା ପାଇଁ ଇଚ୍ଛା ହେବନି। ସେଥିପାଇଁ ସକାଳୁ ସକାଳୁ ବାହାରି ଆସିଛି ଟିକେ ଚା ପିଇ ଦେଇକି। ଆଉ କ'ଣ କହୁଥିଲି, ହଁ, ଆଉ ଦୁଇ ତିନିଟା ଜାଗା ଯିବାର ଅଛି, ମାନେ କାର୍ଡ଼ ବୁଲେଇବା ପାଇଁ। ଏବେ ସକାଳୁ ସକାଳୁ ସମସ୍ତଙ୍କୁ ପାଇଯିବି, ଦେଇ ଦେଇକି ସିଆଡ଼େ ସିଆଡ଼େ ଘରକୁ ପଳେଇବା ହେଲା। ବର୍ତ୍ତମାନ ରାଇଡ଼୍ ଏଇ ଘଣ୍ଟେ 2 ଘଣ୍ଟା ଠିକ୍ ଲାଗିବ, ଯେ ଯାଏଁ ବାୟୁମଣ୍ଡଳ ଉତ୍ତପ୍ତ ହୋଇନାହିଁ, ଖରା ତେଜ ହେଇନାହିଁ। କିନ୍ତୁ ଥରେ ଯଦି ସୂର୍ଯ୍ୟ ତାଙ୍କ ମାନେ କ'ଣ କ'ଣକୁ ଆସିଯାଆନ୍ତି, ତାଙ୍କ ନିଜ ଫିଲ୍ଡକୁ ଆସିଯାଆନ୍ତି ନା, ତାହେଲେ ସମ୍ଭାଳିବା କଷ୍ଟ ଗରମ। ଯିବା, ସକାଳୁ ଯେତିକି କଭର୍ କରିପାରିବା ସେତିକି କଭର୍ କରିଦେବା। ତାପରେ ଯେଉଁଠି ଗରମ ଲାଗିବ ସେଇଠୁ ଟିକେ ଘୁମେଇ ଘୁମେଇ ଯିବା। ଆଉ ବର୍ତ୍ତମାନ ଫାଙ୍କା ରୋଡ଼ ଅଛି, ଫାଙ୍କା ରୋଡ଼ ମାନେ ବହୁତ ଫାଙ୍କା ଫାଙ୍କା ଲାଗୁଛି। ବର୍ତ୍ତମାନ ଥୋଡ଼ି କ୍ୟାମେରାରେ ଟିକେ ଉପଯୋଗ କରିବା। ଆଉ ଓକେ, ଯିବା। ଯିବାକୁ ବାହାରିଲି, ଚାବି ପାଉନଥିଲି ହେଲା। ଦେଖିଲା ବେଳକୁ ଏଠି ବସିକି ଭିଡ଼ିଓ ବନାଉଛି, ଏଠି ଚାବି ପକେଇ ଦେଇଛି। ଫାଇନାଲି ମୁଁ ମୋ ରୁମ୍କୁ ପହଞ୍ଚି ଯାଇଛି ଆଉ ଗଲଟିଛି। ରାସ୍ତାଘାଟରେ ଭାଇ କୌଣସି ଠିକ୍ ଭିଡ଼ିଓ ବନେଇ ହେଲାନି, ଥୋଡ଼ି କ୍ୟାମେରା ବି ମାରି ହେଲାନି, କାରଣ ଗୋଟେ ଟେନସନ୍ ସରିଲେ ଆଉ ଗୋଟେ ଟେନସନ୍ ଯେମିତି ଆଟାକ୍ କରେ, ଜଗିକି ବସିଥାଏ ପୁରା। ଏଇ ଟେନସନ୍ ସରିଲେ ଆଉ ଗୋଟେ ଟେନସନ୍ ବାହାରିବ, ସେଇଭଳିଆ କିଛି ହେଲା। ଜଷ୍ଟ ଇଣ୍ଟ୍ରୋ ସାରିଲି, ବାପା ଫୋନ୍ କଲେ ହେଲା। ମାଆଙ୍କ ଫୋନ୍ଟାରେ ମୋର ସରିଯାଇଛି ବାଲାନ୍ସ କହିଲେ 29 ତାରିଖରୁ। ତ ଆଜି ବାପା ବସିକି ନୂଆ ନୂଆ ଯେହେତୁ ତାଙ୍କର ଫୋନ୍ପେ ଖୋଲିଛନ୍ତି, ରିଚାର୍ଜ କରିବା ବାହାନାରେ ପେ ମାରି ଦେଇଛନ୍ତି ଆଉ ମାଆଙ୍କ ଆକାଉଣ୍ଟକୁ ବାଲାନ୍ସ ପଳେଇଛି। ତ ବାପାଙ୍କୁ କିଛି ଜଣା ନାହିଁ। ବାପା କହୁଛନ୍ତି, ମୁଁ ତ ରିଚାର୍ଜ ମାରିଲି ଏତିକି ଟଙ୍କା, କ'ଣ ପାଇଁ ଆସୁନି? ଥରେ ଫୋନ୍ କଲେ, ତାପରେ କିଛି ବାଟ ଗଲା ପରେ 5 କିଲୋମିଟର ପୁଣି ଆଉ ଥରେ ଫୋନ୍ କଲେ, ଦେଖିଲୁ ନା କ'ଣ ହେଲା, ମୁଁ ଫୋନ୍ଟା ନେଇକି ପଳେଇଥିଲି ନା। ଦେଖିଲା ବେଳକୁ ସେଇଠି ଦେଖାଉଛି କି ରିଚାର୍ଜ କିଛି ହେଇନାହିଁ, 29 ତାରିଖରୁ ବାଲାନ୍ସ ସରିଯାଇଛି। ଆଉ କିଛି ଦୂର ଗଲା ପରେ ବାପା ପୁଣି ଫୋନ୍ କଲେ, କହୁଛନ୍ତି ସେଇ ଫେରିଲା ବେଳକୁ ନରଣପୁରରେ ପଚାରିକି ଆସିବୁ ସେ ଫୋନ୍ ଦୋକାନରେ। କିନ୍ତୁ ନରଣପୁର ରୁଟ୍ ମୋ ପାଇଁ ନଥିଲା। ସେଇ ପାଖରେ ପିଉସୀଙ୍କ ଘରେ ଯେଉଁ ଜଣଙ୍କର କାର୍ଡ଼ ଦେଇଦେଲି। ସେଇଠି ପୁଣି ରିଟର୍ଣ୍ଣ ମାରିକି ସେ ଆମର ଯେଉଁ ରାମଚନ୍ଦ୍ରପୁର, ସେଇ ବିରାଟ ବଡ଼ ହୁଡ଼ି ଖଣ୍ଡିଆ ପାହାଡ଼, ସେଇ ଫ୍ରଣ୍ଟରେ ଗୋଟେ ରାସ୍ତା ଅଛି, ସେପଟେ ଦେଇକି କାକା ଘରକୁ ଗଲି। ସେଇଠି ପୁଣି କାର୍ଡ଼ ଦେଇକି ଆସିଲି। ଆସିକି ଦେଖୁଛି ସେତେବେଳେ ଭୀଷଣ ଖରା ହେଇଗଲାଣି, 10 ବାଜୁ ବାଜୁ ମାନେ ଖରା ପୁରା ଚାଇଁ ଚାଇଁ କରୁଛି। ଆସିକି ଦେଖୁଛି ବାପା ମାଆଙ୍କ ନମ୍ବରକୁ ହିଁ ପଇସା ପଠେଇ ଦେଇଛନ୍ତି ହେଲା। ମାନେ ଏଜେଡ଼ ଲୋକମାନେ ଯିଏ ଯିଏ ଫୋନ୍ପେ ୟୁଜ୍ କରୁଛନ୍ତି, ବିଶେଷ ଅନୁରୋଧ କି କେହି ଜଣେ ଜାଣିବା ଶୁଣିବା ପିଲା ପାଖରେ ଥିବ, ତାହେଲେ ସେ ରିଚାର୍ଜ କରନ୍ତୁ କି ଫୋନ୍ରେ ପଇସା ପଠାନ୍ତୁ, ସେମିତି କିଛି ଟ୍ରାଞ୍ଜାକ୍ସନ୍ କରନ୍ତୁ। କିନ୍ତୁ କେହି ନଥିଲା ବେଳକୁ ଏମିତି ପଇସା ଟ୍ରାଞ୍ଜାକ୍ସନ୍ କରିବା ଠିକ୍ ନାହିଁ। ବହୁତ ଟାଇମ୍ରେ ଠକାମିର ଶିକାର ହେବା ପାଇଁ ପଡ଼େ। ଆଉ ଏହାକୁ ଅନଲାଇନ୍ ଫ୍ରଡ଼୍ ଯେଉଁ କୁହନ୍ତି, ଗୋଟେ ଗୋଟେ ଲିଙ୍କ୍ ଆସିବ, ବାସ୍ କ୍ଲିକ୍ କରିଦିଅ, ଆକାଉଣ୍ଟ ନିଲ୍ ହେଇଯିବ ହେଲା। ତାପରେ ଖରା ତ ହେଲା, ତାପରେ ଏଇ ଫୋନ୍ ଟେନସନ୍। ଆସିଲି ଆସିଲି, ସେଦିନ ଯେଉଁ ଗାଡ଼ି ଟିକେ ଖରାପ ଥିଲା ନା ଚେନ୍ଟା, ପୁଣି ଆଜି ଆଉ ଥରେ ସେମିତି ଟିକେ ସ୍ଲାକ୍ ହେଲା ଟାଇପ୍ର ଜଣାପଡ଼ିଲା। ତ ପଣ୍ଡାପଡ଼ାରେ ମୁଁ ପହଞ୍ଚିଲା ପରେ ସେଇଠି ଗୋଟେ ପ୍ଲାସ୍ କିଣିଲି। ଦେଖାଉଛି ପ୍ଲାସ୍ଟା କୁଆଡ଼େ ଗଲା ହେଲା। ଏଇଟା କିଣିକି ପୁଣି ତାକୁ ଟିକେ ଜାକିଦେଲି ହେଲା। ତାପରେ ଧୀରେ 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 ଆସିକି ଘରେ ପହଞ୍ଚି ବର୍ତ୍ତମାନ ବ୍ରସ୍ ଫ୍ରସ୍ କରିଦେଇଛି, ଖିଆଖି ହେଇନି। କାକାଙ୍କ ଘରେ ସରବତ ଟିକେ ପିଇଥିଲି, ଦହି ସରବତ। ଆଉ ବର୍ତ୍ତମାନ ୱେଟିଂ ଲିଷ୍ଟରେ ଥିଲି, ମାନେ ଗାଧୁଆ ପାଧୁଆ ପାଇଁ। ମା ଗାଧଉଥିଲା, ମା ଗାଧେଇ ସାରିଲାଣି, ବର୍ତ୍ତମାନ ଆମେ ଗାଧେଇବା। କିନ୍ତୁ ଖରା ହେଲେ ଟିକେ ୱାର୍କ କାପାବିଲିଟି କମିଯାଏ ନା, କାମ କରିବାର ଦକ୍ଷତା ଯେଉଁ କୁହନ୍ତି, ଅଳସୁଆ ଟିକେ ଲାଗେ। ଯାହା ବି ହଉ, କାଠେଇକି ଗାଧେଇ ଦେବା ଟିକେ। ତାପରେ ଖିଆପିଆ କରିବା। ଆଉ ଦାଦା ଗାଧେଇ ପାଧେଇକି ସେଠି ଭାଗବତ ପଢ଼ିବା ଷ୍ଟାର୍ଟ କରିଦେଲାଣି। ହେଲା, ଏପଟେ ଭଞ୍ଜା ଛୁଆ ଆମର ଟ୍ରାକ୍ଟର ଚଳୁଛି। ଭଞ୍ଜା ଛୁଆକୁ ସାଙ୍ଗ ଦେବା ପାଇଁ ତା ସାନ ମାମୁଁ ଛୁଆ ଦେଖା ମିକୁ ବାବୁ, ତା ସାନ ମାମୁଁ ଛୁଆ ପଳେଇ ଆସିଛି। ଏପଟେ ଅନେଇଲୁ ମିକୁ, ଫଗଲୁ ମାମୁଁ। ମାମୁଁ ଭଞ୍ଜା ତାଙ୍କ ଖେଳରେ ମଗ୍ନ ହେଇଗଲେ। ଆମେ ଗାଧେଇବା। ମତେ ଟିକେ ପାଣି କିଏ ବୋହିଦେବ ରେ? ସାନ ବାବୁ, ପାଣି ବୋହିଦେବୁ ନା? ଗାଧୁଆ ପାଧୁଆ ଖିଆପିଆ ସରିଲା ପରେ ବର୍ତ୍ତମାନ ସାନ ବାବୁ ସହ ଆମେ ଗଲଟିଛୁ। ବର୍ତ୍ତମାନ କ'ଣ କରିବା ବାବୁ?
ଶୋଇବା।
ଶୋଇବା ନା ଶୋଇବା?
ଶୋଇବା।
ଶୋଇବା। ହଁ, ଟିକେ ଶୋଇପଡ଼ିବା, ତାପରେ ଉଠିଲେ କ'ଣ କରିବା? ହଁ, ଉଠିଲେ କ'ଣ କରିବା କହୁନୁ?
କିଛି ନାହିଁ।
କିଛି ନାହିଁ କହୁ। ଆଜି ଯିବା ନାହିଁ? କାଲି ଯାଇଥିଲ ନା? ହେଁ? ଯାତ୍ରା ହବ।
ରାତି 11ଟା ବେଳୁ।
11ଟା ବେଳେ କିସ ଏଇ ବଡ଼ ବାବା ସାଙ୍ଗେ ଯାଇଥିଲ?
ବାବା ଆଉ ବାପା ଆଉ ମୁଇଁ। ମୁଁ ବାବା ସାଙ୍ଗେ ପହଞ୍ଚି ଆଗେ ପହଞ୍ଚି ସାରିଥିଲି। ତାପରେ ବାପା ଆଉ ସିଲୁ ଭାଇ ପଛେ ବସିନା ଆଉ ବଡ଼ ପଛେ ବସିନା ଆଉ ବାପା ଆଗରେ ବସିନା, ଗାଡ଼ି ଚଲାଇନି। ସେମାନେ ପଛେ ପହଞ୍ଚିନା, ଆମେ ଆଗରେ ପହଞ୍ଚି ଯାଇଥିଲୁ।
କ'ଣ ଦେଖିଲ କାଲି ତାହେଲେ?
ଗାଡ଼ି ବିକ୍ରି ହଉଥିଲା ଆଉ ବେଲୁନ ଆଉ ଆଇସ୍କ୍ରିମ୍।
ଆଉ?
ଆମେ ଯୋଉ ଥଣ୍ଡା ପିଇକରି ଏଗ ରୋଲ ଆଣିକରି ଖାଇଛେ। ମୁଁ କଷି କରି ପକେଇଥିଲି ପିଆଜ, ମାନେ ପିଆଜ ଆମକୁ ଖାଇତେ ଏଗ ମିଶାଇଲେ ଖାଇନି, ଅଣ୍ଡା ମିଶାଇଲେ ଖାଇନି। ଖାଲି ପିଆଜ କାଟି ଦେଇକରି ଅଣ୍ଡା ମିଶାଇଲେ ମୁଁ ବର୍ଗର କରିକି ଖାଇନି।
ବର୍ଗର କରିକି ଖାଅ?
ନାଇଁ।
ହଁ। ଆଉ କାଲି ନାଚ ଗୀତ ହେଲା, ଦେଖୁ ଦେଖୁ ଲେଟ୍ ହେଇଗଲା?
ହୁଁ।
ଓହୋ, ଗୁଡ୍।
ସେତେବେଳେ ନାଚଟା ଆସନା ହେଇଥିଲା, ରାମୁ ଭାଇ ଆଉ ଚିଙ୍କୁ ଆଉ
ଚିଙ୍କୁ କିଏ? ପୁତୁରା ଛୁଆ?
ଆଉ
ଭଞ୍ଜା ଛୁଆ।
ହଁ, ନାଚ ଦେଖି ଯାଇଥିଲା। ଆମ ବାବା ବାପା ମାନେ ଠକିଦେଲେ, ନାଚ ବନେଇଥିବେ ବୋଲି ବାବା ଠକିଦେଲେ।
ନାଚ ଦେଖିଲେ ତୁମେ ଆସନ୍ତ ନାଇଁ ନା? ଆଚ୍ଛା, ହଉ, ଟିକେ ଶୋଇପଡ଼ିବା, ତାପରେ ଉଠିଲା ପରେ ଦେଖାଯିବ କ'ଣ କ'ଣ କରିବା। ଆଉ ଓକେ, ଗୁଡ୍ ନାଇଟ୍। ଶୋଇପଡ଼ ବାବୁ, ଆଖି ବନ୍ଦ କରିକି। ହଁ ବାବୁ ଆମର ଶୋଇପଡ଼ିଲା, ମୁଁ ବି ଶୋଇପଡ଼େ। ସାନୁ ସହ ଶୋଇ ଉଠିଲା ପରେ କିସ ହେଲା, ସାନୁ ପଳେଇଲା ଭାତ ଖାଇତେ, ମୋତେ ଡାକିଲାନି, ବୁଝିଲୁ? ବଳେ ମୁଁ ବି କହିଲି ଟିକେ ଭାତ ଖାଇବି ବୋଲି। ହଁ, ବୁଝିଲୁ ନା? ବଳକୁ ଆଉ ଗୋଟେ କାମ ବାହାରିଲା, ବଳେ ଆମେ ପଳେଇଲୁ ବେଲଦୁମା ଜଗନ୍ନାଥପୁର ବଡ଼ ପିଉସୀ ଘରକୁ, ମୁଁ, ନାନା ଆଉ ଭଣଜା ଛୁଆ ହେଲା। ତାପରେ ସେଠି ଟିକେ କଦଳୀ ଦୁଇଟା, ସେଉ ଫାଳେ, ତାପରେ ଅଙ୍ଗୁର ଦୁଇଟା ଖାଇଦେଲି, ଆଉ ତ ଭୋକ ଲାଗିଲା ନାହିଁ, ଆଉ ପାଣି ପିଇଦେଲି ଏବେ। ଆଉ ଥରେ ଭୋକ ଲାଗିଲେ ଭାତ ଖାଇବି। ତୁମେ ମୋତେ ଆଜି ତରକାରୀ ଦେଇନ। ଇଏ ହେଲା ବଡ଼ ବାବୁ ଆସିଛି, ଆଉ ଆମେ ଡୁଳି ଖେଳୁଛୁ। ଡୁଳି ଜାନା ବଡ଼ ବାବୁ, ମୋତେ ଟିକେ ପେଲି ଦେବୁ ଯା।
ବର୍ଷା ବର୍ଷା ମାନେ ପଡିବ।
ହେଁ?
ପଡିବ ତୁମେ।
କି ପାଇଁ ପଡ଼ିବ?
ବର୍ଷା।
ଏଇ ଯେ ଏ ଦୁଳି ଗୀତ ଗୋଟେ ଗାଇଦେ। ହେଁ, ଦୁଳି ଗୀତ ଗୋଟେ ଗାଇଦଉନୁ। ହେବ ଏଇ।
ହଁ।
ଦୁଳି ଗୀତ ଗୋଟେ ଗାଇଦେ ନା।
ତୁମେ
ନହେଲେ ଯାହା ହେଲେ ଗୀତ ଗୋଟେ ଗାଇଦିଅ। ହେଁ? ଏଇ ଯେ ବନଲତା ପାହାଡ଼, ତାପରେ କିସ?
ତାପରେ ତୁମେ ଜାଣିଥିବ ନା।
ତୁମେ ଜାଣିଥିବ ନା। ଆହା କି ଦିଶେ କେଡ଼େ ସୁନ୍ଦର। ଆଜି ତ ରଜ ସରିଯିବ। ଏ ବାବୁ।
ହଁ।
ଏଇଠି କିଏ ଡାଳ କାଟିଦେଲ ବୋ? ତୁମେ ବସିବ ନାଇଁ ଦୋଳିରେ? ହଁ।
ବସିବି।
କେତେବେଳେ ବସିବ?
ତୁମେ ସାରିଲେ।
ମୁଁ ଏଇନା ଓହ୍ଲେଇବିନି।
ତୁମେ ଖେଳି ସାରିଲେ ଓହ୍ଲେଇଲେ ତୁମେ।
ଏ ରବ, ଛୁଟି ଛୁଟି। ହଁ, ଦିଅ, ଦି ଭାଇ ମିଶିକି ମୋତେ ଟିକେ ଝୁଲେଇ ଦିଅ। ମୁଁ ବର୍ତ୍ତମାନ ଛାନ ଛୁଆ ହେଇଛେ, ଛାନ ଛୁଆ। ଦିଅ ବାବୁ, ପକେଇବ ନାଇଁ ନା, ମୋର ଅଣ୍ଟା ପିଠି ବେଣ୍ଡ ହେଇଯିବ ସତରେ। ଏ ପଛ ପଟେ ଟିକେ ଝୁଲେଇ ଦିଅ, ଆରାମସେ ଝୁଲେଇ ଦିଅ। ତୁମେ ସିଲୁ ଭାଇକୁ ଝୁଲେଇ ଦେବ ନା ମୋତେ ଝୁଲେଇ ଦେବ କୁହ? ହଁ, ଏଇ ଇଏ ଯେମିତି ପେଲୁଛି ସେମିତି ପେଲ ବଡ଼ ବାବୁ। ଗୁଡ୍ ବୟ। ମୋ ସାନ ଭାଇ ଦିଟା ମୋତେ ଝୁଲେଇ ଦଉଛନ୍ତି। ଟିକେ ଅଛି, ଟିକେ ପ୍ରୋବ୍ଲେମ୍ ଆଉ ଏଇ ଚେନ୍ଟାରେ ଟିକେ, ଆଉ ଚେନ୍ଟା ଟିକେ ପ୍ରୋବ୍ଲେମ୍ ଅଛି। ତାକୁ ଟିକେ ପିଟିଦେବା କଥା ଯେ ନର୍ମାଲ ଠିକି ପାଇଁ ଦେଖେଇବି, ସୋରୁମରେ ଦେଖେଇଲେ ଟିକେ। ନାଇଁ, ସେଇଟା 6,500 ଏଇନା।
ଟିକେ ବଢାନା।
ଥାଉ, ଏତିକି ଥାଉ। ଏ ଦେଖ ଭାଇମାନେ।
ଏଇଟା ମାରିବ।
ଏଟା ମାନେ ଏ ଭାଇ, ଭାଇ।
ନାଇଁ।
ହଁ।
ଏଟା କି ସୁଇଚଟା ମାରି ଦଉଛି?
ସେଇଟା ମାରିଲେ ସେଇଠି ଅଫ୍ ହେଇଯାଏ ଭିଡ଼ିଓଟା।
ଏ ମାରିବୁନି, ଏଟା ଅଫ୍ ହେଇଯିବ ତାହେଲେ।
ନାଇଁ, ମୁଁ ମାରିବି।
ଏ ବଡ଼ ଦୋଳି ଖେଳ ସରିଲା ପରେ ବର୍ତ୍ତମାନ ଆମେ ରୋଷେଇ ରୁମକୁ ପଳେଇ ଆସିଛୁ। ଟିକେ ପ୍ରବଳ, ଟିକେ ନାହିଁ, ପ୍ରବଳ ଶୋଷ ଲାଗିଲା। ଇଏ ପାଣି ଟିକେ ପିଇ ଦେଇଛି, ଆଉ ଲେମ୍ବୁ ପାଣି ଟିକେ କରିବା। ଲେମ୍ବୁ ବି ସାଇଜରେ ପୁରା ଟିଆଁ ଟିଆଁ ହେଇଯାଇଛି। ହେଲା, ଖରାରେ ପାଣି ଫାଣି ନାହିଁ ଆଉ ନେ ନେବ। ଟିକେ ଲେମ୍ବୁ ସରବତ ଟିକେ କରିଦେବା, ତାପରେ ପିଇଦେବା। ତାପରେ ଆଜି ଯେହେତୁ ଶେଷ ରଜ, ଦି ଦାଦା ଆଜି ଟିକେ କିସ ଆଣିତେ କହିଛନ୍ତି, ମଟନ୍। ଯଦିଓ ନାହିଁ, ଇଚ୍ଛା ବି ନାହିଁ, ତଥାପି ଟିକେ ନାଁଟାରେ ହିଁ ପେଟ ପୁରି ଯାଇ ଯେମିତି ନେ ନା। ସତରେ ଟିକେ ମଟନ୍ ଆଣିବା ପାଇଁ ଯିବା ଗାଁ ତଳକୁ। ରେଡ଼ି, ଲେମ୍ବୁ ସରବତ। କୋଉଠି ଆସିଛୁ ବାବୁ?
ମଟନ ଲାଗି।
ମଟନ ଲାଗି। ମଟନ ଖାଇବୁ ଟିକେ ମଟନ।
ଦାଦା, ଦାଦା।
ଦାଦା ଦୋକାନ ଯାଇଛନ୍।
ହଁ।
ହୁଁ? ଏଇ ଟିକେ ଯାଇଛନ୍ତି ଏ କାମରେ।
ମଟନ୍ ଫଟନ୍ ନେଇକି ଫେରିଲା ପରେ ଟିକେ ମସଲା ଜିନିଷ ନଥିଲା, ମାର୍କେଟ ପଳେଇଥିଲି। ମସଲା ଜିନିଷ କହିଲେ ରସୁଣ, ଓନ୍ଲି ରସୁଣଟା ଆଭେଲେବୁଲ୍ ଥିଲା ବର୍ତ୍ତମାନ। କିନ୍ତୁ ମୋତେ ଭୋକ ପ୍ରବଳ ଲାଗିଲାଣି, କିନ୍ତୁ ଟାଇମ୍ ହେଇଗଲାଣି ନା 6ଟା। ବର୍ତ୍ତମାନ ଖାଇଲା ବେଳକୁ ଆଉ ହଜମ ହେବ କି? ଭାତ ଟିକେ ନ ଖାଇଲେ ଭଲ ଲାଗିବନି, ଆଉ ଭାତ ଖାଇଲେ ବର୍ତ୍ତମାନ ହଜମ ହେବନି। ସେଥିପାଇଁ ତା ଅଲ୍ଟରନେଟ୍ରେ ବର୍ତ୍ତମାନ ଆମର ଚାଲିଛି କ'ଣ ପ୍ରସ୍ତୁତ ଟିକେ କିସ କୁହନ୍ତି, ସନ୍ଧ୍ୟାବେଳେ ଯେଉଁଟା ଖିଆଯାଏ ସ୍ନାକ୍ସ ପ୍ରସ୍ତୁତ। ସ୍ନାକ୍ସ ତ ନାହିଁ ଏଗୁଡ଼ା, ଆଜି ସବୁ ନନଭେଜ୍ ଉପରେ। ଇଏ ହେଲା ଆମର କୁକୁଡ଼ା ଗୁଡ଼ ହେଲା, ବାପା ଆଣିଥିଲେ ଆଜି 10-12ଟା ଖଣ୍ଡେ। ତାଙ୍କୁ ଛୋଟିଆ ଛୋଟିଆ କରି କିଟକାଟ କରି କଟି ମାନେ କଟା ହେଇଯାଇଛି। ୟାକୁ ଟିକେ ଆମେ ଫାଇନାଲ୍ ପ୍ରଡ଼କ୍ଟ ହେଲା ଦେଖେଇବି ହେଲା। ହଁ, ମୋ ଘର ଘର କରିନେ ମୁଁ ଭିଡ଼ିଓଟା ବନଉଛି, କେତେ ଭୋକ ଲାଗୁଛି ମୁଁ କ୍ୟାମେରା। ଏଇଟା ହେଲା ସେଇ ଫାଇନାଲ୍ ପ୍ରଡ଼କ୍ଟ ହେଲା। ସନ୍ଧ୍ୟାବେଳର ଇଭିନିଂ ସ୍ନାକ୍ସ ବନିକି ଆମ ରେଡ଼ି ହେଇଗଲା। ସ୍ନାକ୍ସ କହିଲେ ସନ୍ଧ୍ୟାବେଳ ଖାଇବା। ଆଉ ବର୍ତ୍ତମାନ ଖାଇଦେବା ଟିକେ, ତାପରେ ରୋଷେଇ ଆଡ଼େ ମନ ଦେବା। ଆଉ ଖିଆପିଆ ସରିଲା ପରେ ଆମେ ବାଡ଼ି ଆଡ଼େ ପଳେଇ ଆସିଛୁ ମିକୁ ବାବୁ ସହ ହେଲା କି। ଏପଟେ ଚୁଲି ଭିତରେ ଚୁଲି ବସିଯାଇଛି, ମାନେ ହଁ, ଚୁଲି ଭିତରେ ଚୁଲି ବସିଯାଇଛି, ଆଉ ଚୁଲି ଉପରେ ଏଇଟା ଆମ କଡ଼େଇ ବି ବସିଯାଇଛି। ମଟନଟା ଯେହେତୁ ହେବ, ଟିକେ ଚୁଲିରେ ରୋଷେଇ କଲେ ଭଲ ଲାଗିବ। କେଉଁ ମହାନାତ୍ମା ସିଏ ହିଁ ତ ଏକା ଗାଡ଼ି ଚଲାଉଛି ଭେଟ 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 ଭେଟ। ସେଥିପାଇଁ I don't like Bullet. Bullet I like, କିନ୍ତୁ ମାନେ ଏମିତି ଅଛି ନା, ଏମିତି ବୁଲେଟ୍ ଚଲାନ୍ତି ଯେଉଁଗୁଡ଼ା ବେଶୀ ସାଉଣ୍ଡ ହୁଏନି। ଆଉ ଏମାନେ ଭାଡ଼ୁଆ ମାନେ ଯେମିତି ଗୋଟେ ଚଲାନ୍ତି ଭଟ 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 ଭଟ, ନର୍ମାଲ୍ ସାଉଣ୍ଡରୁ ଆଉ ଦୁଇଟା ଖଣ୍ଡେ କେଞ୍ଚି ଦେଇଥିବେ ସାଇଲେନ୍ସର, ଏଇଟା ଭଲ ଲାଗେନି। ହଉ ଛାଡ଼, ତାଙ୍କ କଥାରୁ ଆମକୁ କ'ଣ ମିଳିବ? ଯାହାର ଯେମିତି ପସନ୍ଦ। ତାପରେ ଧୀରେ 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 ଧୂଆଁ ଉଠିଲାଣି, ଆଉ ଆମେ ଏଇଠି ମଟନଟା କରିଦେବା ମିକୁ ସହ, ଆଉ ମା ଘରେ ସିଆଡ଼େ ଚିକେନଟା ତାର କରିଦେବ। ଆଉ ନେ ନା, ମଟନ ଯେହେତୁ ସିଝିବା ପାଇଁ ଟିକେ ଲେଟ୍ ଲାଗିବ ନା, ଚୁଲିରେ ସିଝେଇବା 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 ସିଝେଇବା, ତାପରେ
ଖାଇବା।
ହେଲେ ଖାଇବା ଆଉ ନହେଲେ ଘିଞ୍ଚୁଥିବ ହେଲା।
ଘିଞ୍ଚିଲେ ବି ଜମା ବି ଜିଆନ।
ହଁ। ଭୀଷଣ ଗରମି କାରଣରୁ ଆମେ ସବୁ ଆଜି ବାହାରେ ବସିକି ଖାଉଛୁ। ଭାତ ରେଡ଼ି। ଇଏ ହେଲା ମଟନ୍, ଯେଉଁଟାକି ଆମ ମିକୁ ବାବୁ ରୋଷେଇ କରିଛି। ମୋ ସାଇଡ଼୍ରେ ମିକୁ ବାବୁ, ସେପଟେ ସିଲୁ, ସେପଟେ ଭଉଣୀ, ସେଇପଟେ ଦାଦା ବସିଛନ୍ତି। ଖାଇଦେବା ଆଗ। ଖିଆଖି ସରିଲା, ବର୍ତ୍ତମାନ ଆମେ ଟିକେ ବାହାରେ ଗଲଟିଛୁ, ହାୱା ଖାଉଛୁ ହେଲା। ବାବୁ କ'ଣ କରୁଛି ଦେଖୁନ ବାବୁ। ଆରେ ଏଇଟା ଚିକ୍ ମିକୁ ବାବୁ, ଇଏ ବାପାଙ୍କ ସହ ଶୁଏ ତ। ଏଠି ଟିକେ ଗଲଟିଛୁ, ହାୱା ଖାଇ ସାରିଲା ପରେ ଶୋଇବା ଆରାମସେ। ଆଉ ନେବ ତମେ ବଡ଼ୁ ସାଙ୍ଗେ ଶୋଇବ। ହଉ, ମୁଁ ଯାଉଛି। ହଁ, ଗୁଡ୍ ନାଇଟ୍। ଏପଟେ ଏପଟେ ଅନାଉ, ଏମିତି ନାହିଁ, ଆଖି ନାହିଁ, ଗୁଡ୍ ନାଇଟ୍ କୁହ। ଏପଟେ ହୁଚ୍ ହୁଚ୍। ସେ ମୋବାଇଲ ଦେଖିବାରେ ବ୍ୟସ୍ତ।